କିଏ କାହାକୁ ବଳାତ୍କାର କରି ବସିଥିଲା? ମୋ କତିକି ଫୋନ ଯାଇଥିଲା। ଆରେ କୁହ। ଆରେ ସମସ୍ତେ ନୀରବ ହେଇଗଲେ କଣ ପାଇଁ? କୁହ, କିଏ କାହାକୁ ବଳାତ୍କାର କରି ବସିଥିଲା? ଆଁ? ଆରେ ବର୍ଦ୍ଧନ, ତମେ ଏଠି?
କାହିଁକି ଡାକୁଛ ବର୍ଦ୍ଧନ? ଯଦି ପାରୁଛ ଦି ହାତରେ ଚିପି ଦିଅ ମୋ ଗର୍ଦ୍ଧନ।
ମାନେ?
କହିଲ ଖରାପ ଲୋକ ସାର୍, ଏଇଟା ମୋ ଶ୍ୱଶୁର ଘର। ଆଜି ସକାଳେ 9:45 ମୋ ପାଖକୁ ଫୋନ୍ ଆସିଲା। କଳିଙ୍ଗ ବାବୁ, ତମେ ତମ ଶ୍ୱଶୁର ଘରକୁ ଯାଅ। ମୁଁ କାହିଁକି ଯିବି, ମତେ ନିମନ୍ତ୍ରଣ କରିନାହାନ୍ତି। ନା, ଯାଅ, ଦେଖିବ ସେଠି ପାଲା ହଉଛି।
ପାଲା?
ଦାସକାଠିଆ ପାଲାକୁ ପିଲାଦିନୁ ଭାରି ଭଲ ପାଏ। ଭାବିଲି ଶପଥ ରୋଷରେ ଆସି ପହଞ୍ଚିବା, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ପାଲା ନୁହଁ।
ଆଉ?
ବାଦି ପାଲା।
ବାଦି ପାଲା?
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ। ସକାଳୁ ଉଠିକି ଠିପି ଖୋଲ, ତା ପରଦିନ ମେଡିକାଲ ଚଲ, ମେଡିକାଲରେ କଲ ବଲ, ଡକ୍ଟର କହିଲେ ପେଟରେ କୁରୁମି ସଲଭ। ଏମାନଙ୍କ ପାଲା ଦେଖି ମୋ ସିଷ୍ଟମ ହ୍ୟାଙ୍ଗ, ଏପର୍ଯ୍ୟନ୍ତ ଫଙ୍କସନ କରୁନି। ଇଚ୍ଛା ହଉଛି ପଦେ ପାଲା ମୁଁ ଗାଇ ଦିଅନ୍ତି କି?
ଓହୋ, ମୁଁ ପଚାରୁଛି, ଏ ଘରେ କିଏ କାହାକୁ ବଳାତ୍କାର କରି ବସିଥିଲା?
ଏଇ ଶଳାଟି ମୋର ବଡ ଶଳାଟି, କପିଳା ଦାସ ତାର ନାମଟି, କାହାଣୀ ଅଟେ ତାର ଭାଇ ବୋହୂଟି, ଭାଇ ବୋହୂଟି ରେ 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 ଭାଇ ବୋହୂଟି। କହିଲେ କୂଳ କୁଟୁମ୍ବ ଗଲେ ତ, ନ କହିଲେ କୂଳ ଭାସି ଯାଉଛି। କେମିତି କହିବି ସାର୍? ଆଜି ସକାଳ 9:45ରେ ମୋ ବଡ଼ ଶଳା କପିଳା ଦାସ ତା ଭାଇ ବୋହୂ କାହାଣୀ ଦାସକୁ ଏକୁଟିଆ ପାଇଁ, ମୋ ବଡ଼ ଶଳା ତା ଭାଇ ବୋହୂ କାହାଣୀ ଦାସକୁ ଏକୁଟିଆ ପାଇଁ କଣ୍ଢେଇ ପାଖରେ ଏତେ ପୋକ କଣ? ଆଟେମ୍ପ୍ଟ ଟୁ ରେପ୍ କରିବାକୁ ବସିଥିଲା ଆଜ୍ଞା। ଭାଉଜ, ଠିଆ ହେଲ କାହିଁକି? ପୋଲିସ ବାବୁ ଧର୍ମାବତାର ତମ ସାମ୍ନାରେ ଠିଆ ହେଇଛନ୍ତି। ଟେକିକି ଦେଖେଇ ଦିଅ ତମ ଚିରି ଯାଇଥିବା ପଣତ କାନି।
ହଁ ଆଜ୍ଞା।
ଦେଖ।
ଦେଖନ୍ତୁ ଆଜ୍ଞା, ମୋର ଚିରା ଶାଢ଼ୀକୁ ଟିକେ ଆଖି ପୁରେଇ ଦେଖନ୍ତୁ। ମୋ ଗାଲକୁ ଟିକେ ଦେଖନ୍ତୁ, କେତେ ତା ଶଙ୍ଖୁଡ଼ିରେ ରାପୁଡ଼ି ରାପୁଡ଼ି ଖଣ୍ଡିଆ କରି ପକେଇଛି ଏଇ ଶଳା।
ଖାଲି ସେତିକି ନୁହେଁ, କାହାଣୀର ହାତ ଦେଖନ୍ତୁ, କେମିତି କାମୁଡ଼ା କୁକୁର ଭଳି ଝୁଣି ଦେଇଛି ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
Kapila Das, you are under arrest. ଏ କେସରେ ତତେ ଜେଲ୍ ହେଇଯିବ।
ଠିକ କହିଛନ୍ତି।
ଦୟାକରି କପିଳା ଦାସ, ମୋତେ ମାଫ କରିଦିଅନ୍ତୁ।
ନାଇଁ ନାଇଁ ପୋଲିସ ବାବୁ, ନାଇଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କପିଳାର କିଛି ଦୋଷ ନାହିଁ। ମୋ କପିଳା ଦୋଷୀ ନୁହେଁ। ଏମାନେ ସମସ୍ତେ ମିଛ କହୁଛନ୍ତି। ଏମାନେ ସମସ୍ତେ ଗୋଟିଏ ନାଉର ବନ୍ଦୀ। ମହାଭାରତର ଚକ୍ରବ୍ୟୂହ ପରି ଏମାନଙ୍କ ଚକ୍ରବ୍ୟୂହରେ ମୋ କପିଳାର ଅଭିମନ୍ୟୁ ସାଜିଛି ବାବୁ। ମୋ କପିଳାର କିଛି ଦୋଷ ନାହିଁ।
ମୋ କଥା ବୁଝୁଛି, ହେଲେ କଣ ହବ? ଆଇନ ଖୋଜେ କଣ?
ବାସ୍।
ପ୍ରମାଣ। ଆଇନ କେବେ ଇମୋସନକୁ ବୁଝିବନି। ମୁଁ ଆଙ୍କ ଅବସ୍ଥା ଦେଖି ଯାହା ଜାଣିପାରୁଛି, ତାଙ୍କର ବହୁତ ବଡ଼ କ୍ଷତି ହେଇଛି। ଏଇ କେସରେ ମୁଁ କପିଳା ଦାସକୁ ଏବେ ଆରେଷ୍ଟ କରିବି।
Thanks officer, thanks. Do your duty. ଭାବିଥିଲି ଶ୍ୱଶୁର ଘରକୁ ଯିବା, 4-5 ଦିନ ଭଲ ମନ୍ଦ ଖାଇକି ଆସିବା, କିନ୍ତୁ ବଡ଼ ଶଳା ଯୋଉ ପୁରସ୍କାର ମୋତେ ଦେଇଛନ୍ତି, ବଞ୍ଚିଥିଲା ପର୍ଯ୍ୟନ୍ତ ପାପ ମୋ ରେଖରେ ପଡ଼ିବନି। ଦେଖନ୍ତୁ ବାପା, ଆପଣ ମୋ ଶ୍ୱଶୁର, ମୋ ପିତୃତୁଲ୍ୟ। ମୁଁ କେବଳ ଆପଣଙ୍କୁ ଏତିକି କହୁଛି, ଘରେ ଏମିତି ବାରୁଅ ପୁଅକୁ ରଖିଲେ ବିଲେଇ ଯେମିତି ଆଇଁଷ ଦେଖିଲେ ମୁହଁ ମାରିବ, ସେ ସେମିତି ମୁହଁ ମାରିବେ। ଦୟାକରି ବାହାଘର କରିଦିଅନ୍ତୁ, ବାହାଘର କରିଦିଅନ୍ତୁ ବାପା। ମୁଁ ଆସୁଛି, ପ୍ରଣାମ। ଭାଉଜ, କପିଳା ନିରୀହ ହୁଅ, ତାପରେ ସମସ୍ତେ ବାଡ଼ି ବସିଲେ ହବନି, ତମର ବି ଦୋଷ ରହୁଛି। ବାର ବାର କହିଛି ଭାଉଜ, ଟିକେ ମେକଅପ୍ କମ୍ କର, ଓଢ଼ଣା ଟାଙ୍ଗିକି ରୁହ। ତମେ ତ 24 ଘଣ୍ଟା ଇନଷ୍ଟା କରିବ, ନା ନା ପାହାଟ ୟାଇ ଆପାତି ଦେହି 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 ନା ନା ପାହାଟ, କେମିତି ହବ?